ଆରେ କରଣ ବାବା, ସକାଳୁ ସକାଳୁ କିଚେନରେ କ'ଣ? ତମ ପାଇଁ କିଛି ସ୍ପେଶାଲ କରିଦେବି କି?
ନାଇଁ ନାଇଁ ଶିବୁ କାକା, ମୋ ପାଇଁ କିଛି ତିଆରି କରିବା ଦରକାର ନାହିଁ, ବରଂ ମୁଁ କିଚେନରେ ତମ କାମ ହାଲକା କରିବାକୁ ଆସିଛି।
ମୋ କାମ ହାଲକା କରିଦେବା ପାଇଁ?
ହଁ, ଆଜିର ବ୍ରେକଫାଷ୍ଟ ମୁଁ ତିଆରି କରିବି। ଆଜି ମୁଁ ତମକୁ ସରପ୍ରାଇଜ୍ ଦେବି ଖୁସି। ଆଜି ତମ ପାଇଁ ମୁଁ ତମର ଫେଭରାଇଟ୍ ବ୍ରେକଫାଷ୍ଟ ତିଆରି କରିଦେବି।
କରଣ ବାବା, ମୋତେ କୁହ, ମୁଁ ତମ ପାଇଁ କ'ଣ କ'ଣ ସବୁ ଯୋଗାଡ଼ କରିଦେବି?
ନାଇଁ ନାଇଁ କାକା, ତମର ମୋ ପାଇଁ କିଛି ବି ଯୋଗାଡ଼ କରିବା ଦରକାର ନାହିଁ। ଗୋଟେ କାମ କର, ତମେ ଆରାମସେ ଯାଇ ଘରର ବାକି ସବୁ କାମ କର। ଆଜିର ବ୍ରେକଫାଷ୍ଟ ଦାୟିତ୍ୱ ମୋର।
ଠିକ୍ ଅଛି।
ଘରର ଲକ୍ଷ୍ମୀ ତ ସବୁବେଳେ ସମସ୍ତଙ୍କ ପାଇଁ ଖାଇବା ତିଆରି କରି ଯୋଗେଇ ଦିଅନ୍ତି, କିନ୍ତୁ ଦିନେ ଅଧେ ତାଙ୍କୁ ବି ତ ସ୍ପେଶାଲ ଟ୍ରିଟ୍ କରିବା ଦରକାର। କ'ଣ ତିଆରି କରିବି? ଖୁସିଙ୍କର ଫେଭରେଟ୍ ଡିଶ୍ କ'ଣ?
ଆରେ ଏତେ ଭାବୁଛ କ'ଣ ଯେ? କିଛି ନହେଲେ ବି ଗାଜର ହଲୱା ତ ବନେଇ ପାରିବ ନା?
ଗାଜର ହଲୁଆ?
ହଁ, ମତେ ନା ଗାଜର ହଲୱା ବହୁତ ପସନ୍ଦ, ବହୁତ ପ୍ରିୟ ମୋର। ଯୋଉଦିନ ଘରେ ଗାଜର ହଲୱା ହେଇଥାଏ, ମୁଁ ପୁରା ଆଙ୍ଗୁଠି ଚାଟିକି ଖାଇ ସବୁ ସାରିଦିଏ।
ଏ କଥା ଠିକ୍ ଯେ, କିନ୍ତୁ ମୋତେ ତ ଗାଜର ହଲୁଆ ତିଆରି କରି ଆସେନି।
ହଁ, ଯୋଉଟା ମୋର ସବୁଠୁ ଫେଭରେଟ୍, ତମକୁ ସେଇଟା ହିଁ ବନେଇ ଆସୁନଥିବ, ମୁଁ ଜାଣିଛି। କିଛି କଥା ନାହିଁ, ତମେ ଗୋଟେ କାମ କର, ତମେ ବନେଇବା ଆରମ୍ଭ କର।
ବାସ୍, ଖୁସିଙ୍କ ଡିଶ୍ ଏବେ ରେଡ଼ି। ମୁଁ ଜାଣିଛି ଖୁସି, ଏ ଡିଶ୍ ଦେଖିଲା ମାତ୍ରେ ତମକୁ ସେଦିନର ସବୁ କଥା ମନେ ପଡ଼ିଯିବ। କିନ୍ତୁ ହଁ, ମୁଁ ତ ତମକୁ ରାତିରେ ସରପ୍ରାଇଜ୍ ଦେବି ନା, ତେଣୁ ଏବେ ଏ ଡିଶ୍ ତ ମୁଁ ନେଇକି ଯିବିନି। ସରପ୍ରାଇଜ୍ ଦେବା ପୂର୍ବରୁ ଛଟପଟ କରାଇବାର ଯେଉଁ ମଜା ଅଛି, ସେ ମଜା ଏମିତି ଖାଲିରେ ଖାଲିରେ କୋଉଠି ଆସିବ? ନାନୀ, କଥା କ'ଣ ଆଜି ବହୁତ ଖୁସି ଜଣା ପଡୁଛୁ, ଏକା ବସି ମନେ ମନେ ଗୀତ ଗାଉଛୁ?
ହଁ, ଖୁସି ତ କେବଳ ତୋରି ପାଖରେ ରହିଗଲେ, ମୁଁ ଆଉ ଖୁସି କୋଉଠୁ ପାଇବି? ଏନିୱେ, କରଣ ମହାପାତ୍ରଙ୍କର ବାହାଘର ହେଇସାରିଛି ଆଉ ତାଙ୍କର ବଢ଼ିଆ ବଢ଼ିଆ ମ୍ୟାରେଜ ଫଟୋ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲି। ଆଉ ଜାଣିଛୁ କେତେ ଲାଇକ୍ସ ଆଉ କମେଣ୍ଟ ଆସିଛି? ବାପ ରେ ବାପ, ସମସ୍ତେ ପ୍ରଶଂସାରେ ପୁରା ପୋତି ପକଉଛନ୍ତି ଆଉ ତମ ଦି ଜଣଙ୍କ ଯୋଡ଼ିକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
ଏ ପ୍ରଶଂସା ଆଜି କରଣଙ୍କ ସାଙ୍ଗରେ ମତେ ମିଳିଥାନ୍ତା, କିନ୍ତୁ ଖୁସି ତମେ ଶନି ଗ୍ରହ ଭଳି ଆସି ମୋ ଜୀବନର ସବୁ ଖୁସି ଛଡ଼େଇ ନେଲ।
ଛାଡ଼, ତୁ ମୋତେ ଆଗେ କହିଲୁ, ସକାଳୁ ସକାଳୁ ତୁ ବାଟ ଭୁଲି ମୋ ରୁମ୍ ଆଡ଼କୁ କାହିଁକି ଚାଲି ଆସିଲୁ? ମୋ ପାଖରେ କ'ଣ ତୋର କିଛି କାମ ଥିଲା କି?
ହୁଁ।
ଆଜ୍ଞା ସାର୍, କୁହନ୍ତୁ। ଆପଣଙ୍କର ନୂଆ ନୂଆ ବାହାଘର ହେଇଛି ମାନେ ଆପଣ ଯାହା କହିବେ ଆପଣଙ୍କର ସବୁ ଅର୍ଡ଼ର ତ ମୋତେ ମାନିବାକୁ ପଡ଼ିବ। ସାର୍ ପ୍ଲିଜ୍ ଅର୍ଡ଼ର କରନ୍ତୁ।
ନାନୀ, ତୁ ବି ନା। ଆକ୍ଚୁଆଲି ଆଜି ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଛି। ସମସ୍ତେ ତ ଡାଇନିଂରେ ବସି ଖାଇଦେବେ, କିନ୍ତୁ ଖୁସି ତ ସେଇଠି ଆସିପାରିବେନି। ସେଥିପାଇଁ ମୁଁ ଏଇଟା ତୋ ପାଖକୁ ନେଇକି ଆସିଛି, ତୁ ଟିକେ ଖୁସିଙ୍କୁ ଯାଇ ଦେଇଦେବୁ।
ଆରେ ବାବା, ତୁ ଏତେ କଷ୍ଟ କରି ତିଆରି କରିଛୁ ମାନେ ତୁ ନିଜେ ଯାଇକି ତାଙ୍କୁ ଦେଇ ଦଉନୁ।
ଆକ୍ଚୁଆଲି ମୋର ଗୋଟେ ମିଟିଂ ପାଇଁ ଅର୍ଜେଣ୍ଟ କଲ୍ ଆସିଥିଲା, ତ ମୋତେ ସେଇଠି ଯିବାକୁ ପଡ଼ିବ। ତୁ ଗୋଟେ କାମ କର, ତୁ ଏଇଟା ଖୁସିଙ୍କୁ ଯାଇ ଦେଇଦେବୁ ପ୍ଲିଜ୍।
ଆରେ
ହଁ, ଆଚ୍ଛା ଶୁଣେ, ଖୁସି ଯେମିତି ନ ଜାଣନ୍ତି କି ଏ ବ୍ରେକଫାଷ୍ଟଟା ମୁଁ ତିଆରି କରିଛି।
ଆଚ୍ଛା, ଏଥିରେ ବି ରେଷ୍ଟ୍ରିକ୍ସନ୍ ଅଛି? କରଣ, ତୁ କ'ଣ ଭାବୁଛୁ ତମ ଦି ଜଣଙ୍କ ଭିତରେ ଯାହା ଚାଲିଛି ମୁଁ କିଛି ବୁଝିପାରୁନି? ମୋତେ ସତ ସତ କହିଲୁ, ତମ ଦି ଜଣଙ୍କ ଭିତରେ ଏସବୁ କ'ଣ ଚାଲିଛି? ଦେଖ, ମୁଁ ତ ବଡ଼ ଭଉଣୀ, ତତେ ମୁଁ କଥା ଦେଉଛି, ଏସବୁ କଥା ମୁଁ କାହା ଆଗରେ କିଛି ବି କହିବିନି। କ'ଣ ହେଇଛି କିରେ?
ସେମିତି କିଛି ବି ନାହିଁ ନାନୀ। ଆକ୍ଚୁଆଲି ଖୁସି ଏଇଠି ଆସିବା ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତିଆରି କରିଛି। କାଳେ ତାଙ୍କୁ ଏଇଟା ପସନ୍ଦ ଆସିବ କି ନ ଆସିବ, ସେଥିପାଇଁ ମୁଁ ତୋତେ ମନା କଲି କି ତାଙ୍କୁ ନ ଜଣେଇବା ପାଇଁ।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଆଉ ଯଦି ତାଙ୍କୁ ଏ ଖାଇବା ପସନ୍ଦ ଆସିଲା ତାହେଲେ?
ତାହେଲେ ମୁଁ ତାଙ୍କୁ ପରେ ନିଜେ ଜଣେଇଦେବି, କିନ୍ତୁ ତୁ ତାଙ୍କୁ କିଛି ବି କହିବୁନି।
ଠିକ୍ ଅଛି।
ଯୋଡ଼ି ଧୀରେ ଧୀରେ ଖୁବ୍ ଜମିଲାଣି। ତାହେଲେ କଥା ହାତରୁ ଖସିଯିବା ଆଗରୁ ମୋତେ ଏକଥା ଯାଇ ତୁରନ୍ତ ମାମାକୁ ଜଣେଇବାକୁ ହବ। ଆମେ ମା ଝିଅ ଦି ଜଣ ଯାକ ମିଶି ତମ ଖୁସିରେ ନିଆଁ ଲଗେଇଦବୁ। ତମେ ଆଜି ବ୍ରେକଫାଷ୍ଟ ଖାଇବ ସତ, କିନ୍ତୁ ଖୁସି ହେଇପାରିବନି।
କରଣ, ମୋ ମତରେ ତୁ ଖୁସିଙ୍କୁ ଗୋଟେ ଚାନ୍ସ ଦେବା ନିହାତି ଦରକାର, କାହିଁକି ନା ଖୁସି ଜଣେ ବହୁତ ଭଲ ଝିଅ। ଆଉ ତୁ ଦେଖେ, ତୁ ତାଙ୍କୁ ବାହା ହେଇଛୁ ଏ କଥା ଯଦି ତୋର ମନେ ନ ପଡ଼ୁଛି, ସେଥିରେ ତାଙ୍କର ବା ଦୋଷ କ'ଣ କହିଲୁ?
ମୋର ତ ସବୁ କଥା ମନେ ପଡ଼ିଗଲାଣି ନାନୀ, ବାସ୍ ମୁଁ ଯାହା ମନେ ନ ପଡ଼ିବାର ଖାଲି ଆକ୍ଟିଂ କରୁଛି।
ଶୁଣ କରଣ, ଜୀବନ ସବୁବେଳେ ସମସ୍ତଙ୍କୁ ପୁଣି ଥରେ ସୁଯୋଗ ଦିଏନି, କିନ୍ତୁ ତତେ ଦ୍ୱିତୀୟ ସୁଯୋଗ ମିଳିଛି। ମୋ ସଂସାର ତ ଉଜୁଡ଼ି ଯାଇଛି, ହେଲେ ତୁ ଜାଣି ଶୁଣିକି ତୋ ସଂସାରକୁ ଆଉ ଉଜାଡ଼େନି।
ଫେଣି ତମେ ମୋ ସହିତ ଛଳନା କରିଛ, ଏ କଥା ଏବେ ବି ମୋ ମନ ମାନିବାକୁ ରାଜି ହେଉନି କାହିଁକି? ତମେ କ'ଣ ସତରେ ମୋତେ ଧୋକା ଦେଇଛ?
ଖୁସି, ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣିଛି, ନିଅ ଆକୁ ଖାଅ।
ନାନୀ, ମୁଁ ନିଜେ ଚାଲି ଯାଇଥାନ୍ତି।
ଏଇ ଦେଖ, ମୁଁ କେତେ ସ୍ନେହରେ ତମ ପାଇଁ ନେଇକି ଆସିଛି, କିନ୍ତୁ ତମେ କ'ଣ କହୁଛ କି ମୁଁ ଏସବୁ ତମ ରୁମକୁ କ'ଣ ପାଇଁ ନେଇକି ଆସିଲି? ଠିକ୍ ଅଛି, ଯଦି ତମକୁ ଭଲ ଲାଗୁନି ତାହେଲେ ମୁଁ ଏସବୁ ଫେରେଇ ନେଉଛି। ମୁଁ ଜାଣିଲି ମୋ ହାତରୁ ବ୍ରେକଫାଷ୍ଟ ଖାଇବା ତମର ପସନ୍ଦ ନୁହେଁ ବୋଧେ। ଠିକ୍ ଅଛି, ଠିକ୍ ଅଛି, ମୁଁ ନେଇଯାଉଛି।
ନାନୀ, ନାନୀ, ଏମିତି କରନି। ମୁଁ ତମକୁ କେତେବେଳେ କହିଲି ଯେ ତମ ହାତରୁ ଖାଇବା ପାଇଁ ମୋତେ ପସନ୍ଦ ନୁହଁ ବୋଲି?
ତାହେଲେ ଚାଲ ଫଟାଫଟ ଖାଇନିଅ।
ତମେ ଖାଇଲଣି ନାନୀ?
ମୁଁ ତ ଭାବିଥିଲି ମୋର ଗୋଟେ ବୋଲି ସୁନା ନାକି ଭାଉଜ ସାଙ୍ଗରେ ବସିକି ଖାଇବି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି।
ଠିକ୍ ଅଛି ନାନୀ, ତମେ ଆଗ ଖାଇଦିଅ, ମୁଁ ପରେ ଖାଇବି।
ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ। ମୁଁ ଏ ଘରର ଝିଅ ଆଉ ତମେ ହଉଛ ଏ ଘରର ବୋହୂ, ତେଣୁ ତମେ ଆଗେ ଖାଇବ, ହେଲା? ଆସ ଆସ, ବସିଲ, ବସ ମ।
ବ୍ରେକଫାଷ୍ଟ ରେଡି, ଗରମା ଗରମ ଗାଜର ହଲୱା ରେଡି।
ହେଇଗଲା?
ହେଇଗଲା ମାନେ ଖାସ୍ ତମରି ପାଇଁ ତିଆରି କରିଛି ବା। ଏଇଟା ରଖ।
ଆରେ ବାବା,
ଓଫୋ,
ବାସ୍ନା ତ ବଢ଼ିଆ ହଉଛି। ବହୁତ ସୁନ୍ଦର ଭାବରେ ସଜେଇଛ ବି, ଗାର୍ନିସିଂଟା ବି ବଢ଼ିଆ ହେଇଛି।
ମୁଁ କହିଲି ନା ଏସବୁ ଖାସ୍ ତମରି ପାଇଁ।
ଏମିତି ଖାଇବା ତ ଆମ ଘରେ ଫେଣି ତିଆରି କରିଥିଲେ। ନାନୀ, ଏ ଖାଇବା କିଏ ତିଆରି କରିଛନ୍ତି?
ଖାଇବା କରନ୍ ତିଆରି କରିଛି ଖୁସି, କିନ୍ତୁ ଏ କଥା ମୁଁ ତମକୁ କହିପାରିବିନି।
କିଛି କହିଲେନି ଯେ ନାନୀ?
କାଇଁ, କ'ଣ ହେଲା କି? ତମର କ'ଣ ଏ ଖାଇବା ପସନ୍ଦ ନୁହେଁ କି?
ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ହିଁ ପଚାରିଦେଲି।
ତାହେଲେ ଆଉ ଡେରି କ'ଣ ପାଇଁ? ନିଅ ଧର, ଖାଅ।
ଆରେ ମୋ ହାତ କ'ଣ ପାଇଁ ଧରିଲ?
ଆରେ ଗୋଟେ ସ୍ପୁନ୍ ତ ଖାଇଲ, ଆଟଲିଷ୍ଟ କୁହ ତ ଟେଷ୍ଟ କେମିତି ହେଇଛି?
ମାନେ ଭଲ ତ କହିହବନି, ବହୁତ ବଢ଼ିଆ ହେଇଛି।
ସତରେ?
ବହୁତ ଟେଷ୍ଟି ହେଇଛି। ମାନେ ମୁଁ ମୋ ହାତ ତିଆରି ହାଲୁଆ ତ ବହୁତ ଥର ଖାଇଛି, କିନ୍ତୁ ତମ ହାତରେ ନା ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି, ବହୁତ ବଢ଼ିଆ ସ୍ୱାଦ।
ଖୁସି, ବ୍ରେକଫାଷ୍ଟ କେମିତି ହେଇଛି? ଭଲ ଲାଗୁଛି ନା?
ଖାଲି ଭଲ ନୁହେଁ ନାନୀ, ବହୁତ ଭଲ ଲାଗୁଛି।
ଯା ହଉ ତମକୁ ଏ ଖାଇବା ପସନ୍ଦ ଆସିଲା। ମୁଁ ଜାଣେ ଖୁସି, ତମର ମନ ଦୁଃଖ ଅଛି, କିନ୍ତୁ ତମେ ଜମା ବି ଚିନ୍ତା କରନି। ଦେଖିବ ସବୁ କିଛି ଦିନେ ନା ଦିନେ ଠିକ୍ ହେଇଯିବ। ମୁଁ ବୁଝିପାରୁଛି ଯାହା ବେଲେ ଏଇଟା ତମ ପାଇଁ ନୂଆ ଘର, ନୂଆ ପରିବାର, ନୂଆ ପରିବେଶ ସହ ନୂଆ ଅନୁଭୂତି ବି। ବାସ୍ ଏବେ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖ। ଦେଖିବ ଦିନେ ନା ଦିନେ ସେ ତମର ସବୁ ଦୁଃଖ ଦୂର କରିଦେବେ। ହଉ ଖୁସି, ମୁଁ ତାହେଲେ ଆସୁଛି, କିନ୍ତୁ ତମକୁ ଏ ସବୁକୁ ଖାଇବାକୁ ପଡ଼ିବ, ହେଲା? ଆସୁଛି।
ନାନୀ ସିନା ମୋତେ କହିଲେନି, କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି ଏସବୁ ଫେଣି ହିଁ ତିଆରି କରିଛନ୍ତି, କାରଣ ତାଙ୍କରି ହାତର ବାସ୍ନା ଆଉ ତାଙ୍କରି ହାତର ସ୍ୱାଦ ଅଛି ଏଥିରେ। ଏହି ଖାଇବା ଆଉ ଫେଣି ଖାସ୍ ମୋରି ପାଇଁ ତିଆରି କରିନାହାନ୍ତି ତ? ଆଉ ଯଦି ସେ ମୋରି ପାଇଁ ତିଆରି କରିଥିବେ, ତାହେଲେ ସିଏ ଆଉ ତାଙ୍କ ମନ ଭିତରେ ମୋତେ ଗ୍ରହଣ କରିନେଲେନି ତ?
ଖୁସି, ମୁଁ ଜାଣେ ଖୁସି, ଏ ଖାଇବା ଦେଖି ତୁ ମନେ ମନେ ନିଶ୍ଚୟ ବହୁତ ଖୁସି ହଉଛୁ।
କିନ୍ତୁ ଖୁସି, ତମେ ଜାଣିଛ ଏସବୁ ଖାଇବା କିଏ ତିଆରି କରିଛି?
ହଁ ଜାଣିଛି, ଇଏ ମୋ ଫେଣିଙ୍କ ହାତ ତିଆରି ଖାଇବା, ଆଉ ଏଥିରେ ତାଙ୍କ ହାତର ସ୍ୱାଦ ବି ଅଛି, ଏଇଟା ବି ମୁଁ ଜାଣିଛି।
ଆଚ୍ଛା ଖୁସି, ମତେ ଗୋଟେ କଥା କହିଲୁ, ଏକଥା ବି ତ ତୁ ଜାଣିଥିବୁ, କରନ୍ ଏ ଖାଇବା ତୋ ପାଇଁ କ'ଣ ପାଇଁ ତିଆରି କରିଛି?
କାହିଁକି ତିଆରି କରିଛନ୍ତି ମାନେ?
ଲାଗୁଛି କାଲି ଯାହା ସବୁ ତମେ ନିଜ ଆଖିରେ ଦେଖିକି ଆସିଲ, ବୋଧହୁଏ ସେସବୁ କଥା ଭୁଲିଗଲଣି। କରନଙ୍କର ଏସବୁ ଗୋଟେ ଚାଲ ଖୁସି। ସେ ତମ ମନ ପସନ୍ଦର ଖାଇବା ତିଆରି କରି ତମକୁ ସେ ଏଇଆ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ସେ ତମ ସହିତ କିଛି ବି ଛଳନା କରୁନାହାନ୍ତି, ବରଂ ସେ ତମକୁ ବହୁତ ଭଲ ପାଉଛନ୍ତି। ଜାଣି ଶୁଣି ସେ ତମ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଖାସ୍ ସେଇ ଜାଗା ପାଇଁ। ସେ ତମକୁ ବୋକି ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଖୁସି, ବୋକି।
ହଁ ଖୁସି, ନହେଲେ ଥରେ ତୁ ଟିକେ ଚିନ୍ତା କଲୁ, ତୁ ପଚାରିଲା ପରେ ବି କୀର୍ତ୍ତି କାହିଁକି କହିଲାନି ଯେ ଏ ଖାଇବା କରନ ତିଆରି କରିଛି ବୋଲି? କାହିଁକି ନା ଏସବୁ ହେଉଛି ତାର ଗୋଟେ ପ୍ଲାନ୍। ତା ଚାଲକୁ ବୁଝିବା ପାଇଁ ଚେଷ୍ଟା କର ଖୁସି, ତାହେଲେ ଯାଇକି କରନର ଅସଲ ରୂପଟା କ'ଣ ତୁ ଜାଣିପାରିବୁ।
ନାଇଁ, ଇଏ ମିଛ।
ମିଛ? ତାହେଲେ ଠିକ ଅଛି, ଯାଇକି ବୁଝୁ ଏ ଖାଇବା କରନ ତିଆରି କରିଛି କି ନାହିଁ।
ନାନୀ।
ଆରେ ଖୁସି, ତମେ ଏଇଠି? ଯାହା ହଉ ଭଲ ହେଲା, ସେ ରୁମ୍ରୁ ବାହାରିକି ତ ଟିକେ ବାହାରକୁ ଆସିଲ। ବସ, ଆସିଲ ଏଇଠି ବସ। କ'ଣ ହେଲା ଖୁସି, ତମର ମୁହଁ ଶୁଖି ଯାଇଛି ଯେ? କ'ଣ କିଛି କହିବ କି ମତେ?
ହଁ ନାନୀ, ମୁଁ ସେତେବେଳେ ତମକୁ ପଚାରିଥିଲି, ହେଲେ ତମେ କିଛି ବି ଉତ୍ତର ଦେଇନଥିଲ। ପୁଣି ଥରେ ମୁଁ ସେ କଥା ପଚାରିବା ପାଇଁ ଆସିଛି। ପ୍ଲିଜ୍ ନାନୀ, ଯାହା କହିବ ସତ କହିବ। ସେ ବ୍ରେକଫାଷ୍ଟ କିଏ ତିଆରି କରିଥିଲେ?
ସେ ବ୍ରେକଫାଷ୍ଟ ତମକୁ ଭଲ ଲାଗିଲାନି କି ଖୁସି?
ଭଲ ତ ଲାଗିଲା।
ହଁ, ବାସ୍ କଥା ହିଁ ସରିଲା। କିଏ ତିଆରି କରିଥିଲେ, କାହିଁକି ତିଆରି କରିଥିଲେ, କାହା ପାଇଁ ତିଆରି କରିଥିଲେ, ସେସବୁରେ କ'ଣ ଅଛି?
ନାଇଁ ନାନୀ, ତାପରେ ବି ସେ ବ୍ରେକଫାଷ୍ଟ କିଏ ତିଆରି କରିଥିଲେ ସେଟା ଜାଣିବା ମୋର ନିହାତି ଦରକାର। ପ୍ଲିଜ୍ ନାନୀ, କୁହ କିଏ ତିଆରି କରିଥିଲେ?
ବ୍ରେକଫାଷ୍ଟ କିଏ ତିଆରି କରିଥିଲା ଏକଥା ଖୁସି ବାର ବାର କାହିଁକି ପଚାରୁଛନ୍ତି? କରନ ବି ତା ନାଁ କହିବାକୁ ମନା କରିଥିଲା। ତ ଏବେ ମୁଁ କ'ଣ କରିବି? ଖୁସିଙ୍କୁ କରନ ନାଁ କହିବି ନା କହିବିନି?
ତମ ଭାଇ ତିଆରି କରିଥିଲେ ନା? ମୁଁ ତାଙ୍କ ହାତର ସ୍ୱାଦ ଜାଣିଛି ନାନୀ, ଆଉ ସେ ବ୍ରେକଫାଷ୍ଟ ଖାଇଲା ବେଳେ ହିଁ ମୁଁ ଜାଣିସାରିଥିଲି ସେଇଟା ତମ ଭାଇ ତିଆରି କରିଛନ୍ତି ବୋଲି। ଠିକ୍ କହିଲି ନା ମୁଁ?
ମାନେ ମୁଁ
ନାନୀ ପ୍ଲିଜ୍ ପ୍ଲିଜ୍ ସତ କଥା କୁହ, ସେଇଟା ତମ ଭାଇ ତିଆରି କରିଥିଲେ ନା ନାଇଁ? ହଁ ନା ନାଇଁ?
ଦେଖୁଛୁ ତ ଆଲିଆ, ଖୁସି ମନରେ କରନ ନାଁର ସନ୍ଦେହକୁ ଆମେ କେମିତି ଭର୍ତ୍ତି କରିଦେଲେ। ସିଏ କେମିତି ବାରମ୍ବାର କୀର୍ତ୍ତିକୁ ପଚାରୁଛି ଏ ଖାଇବା କିଏ ତିଆରି କରୁଛନ୍ତି, କିଏ ତିଆରି କରୁଛନ୍ତି।
ତମେ ତ ସତକୁ ସତ ଜିନିୟସ୍ ମାମା। ଚଉଡ଼ି ଭାଙ୍ଗିବାର ସବୁଯାକ ବୁଦ୍ଧି ତମକୁ ଭଲ ଭାବରେ ଜଣାଅଛି।
ଇଏ ତ ଆରମ୍ଭ ମାତ୍ର ଆଲିଆ, ଆଗକୁ ଆଗକୁ ଦେଖ କ'ଣ ସବୁ ହଉଛି। ଚଉଠି ରାତି ପୂର୍ବରୁ ମୁଁ ଯଦି କରନ ପାଖରୁ ଖୁସିକୁ ଅଲଗା ନ କରିଦେଇଛି, ତାହେଲେ ମୋ ନାଁ ବି ଇନ୍ଦୁମତୀ ନୁହଁ।
ହଁ ଖୁସି, ତମେ ଠିକ୍ ଧରି ନେଇଛ, ସେ ବ୍ରେକଫାଷ୍ଟ କରନ ହିଁ ତିଆରି କରିଥିଲା।
କରନଙ୍କର ଏସବୁ ଗୋଟେ ଚାଲ ଖୁସି। ଜାଣି ଶୁଣି ସେ ତମ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ସେ ତମକୁ ବୋକି ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଖୁସି, ବୋକି।
ତା ଚାଲକୁ ବୁଝିବା ପାଇଁ ଚେଷ୍ଟା କର ଖୁସି, ତାହେଲେ ଯାଇକି କରଣର ଅସଲ ରୂପଟା କ'ଣ ତୁ ଜାଣିପାରିବୁ।
ତା ମାନେ ଫେଣି ତାହେଲେ ସତକୁ ସତ ମୋତେ ବୋକା ବନଉଛନ୍ତି।
ଏ ହୋଟେଲ ପ୍ରୋଜେକ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଆଉ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ କିଛି ବି କରିପାରେ।
ହଁ ଖୁସି, ତମେ ଠିକ୍ ହିଁ ଧରି ନେଇଛ, ସେ ବ୍ରେକଫାଷ୍ଟ କରନ୍ ହିଁ ତିଆରି କରିଥିଲା।
କ'ଣ ଫେଣି ସେତେବେଳେ ସତରେ ମୋ ସହିତ ମେମୋରି ଲସ୍ ହେଇଯିବାର ନାଟକ କରୁଥିଲେ? କେବଳ ସେ 60 ଏକର ଜାଗା ହାସଲ କରିବା ପାଇଁ ମୋ ସହିତ ଭଲ ପାଇବାର ଛଳନା କରୁଥିଲେ? ନାଇଁ, କାହିଁକି କେଜାଣି ମୋ ମନ କହୁଛି ଫେଣି କେବେ ବି ମୋ ସହିତ ନାଟକ କରୁନଥିଲେ, କାରଣ ତାଙ୍କ ପାଖରୁ ମୁଁ ଯେଉଁ ଭଲ ପାଇବା ପାଇଛି ସେ ଭଲ ପାଇବା କେବେ ଛଳନା ହେଇନପାରେ।
ଖୁସି, ଆରେ ବସିଥାଅ ଆରାମସେ, ବି କମ୍ଫର୍ଟେବଲ୍। ତମେ ବ୍ରେକଫାଷ୍ଟ କଲ? ଆଶ୍ଚର୍ଯ୍ୟ, ଖୁସି କିଛି କହୁନାହାନ୍ତି କ'ଣ ପାଇଁ? ବୋଧେ ସେ ସରପ୍ରାଇଜ୍ ବ୍ରେକଫାଷ୍ଟ ଖାଇବା ପରଠୁ ସେ ନିଜେ ସରପ୍ରାଇଜ୍ ହେଇଯାଇଛନ୍ତି। ଆଚ୍ଛା, ବ୍ରେକଫାଷ୍ଟ କେମିତି ଲାଗିଲା?
ଭଲ ଥିଲା।
ଆଚ୍ଛା ହଉ ଶୁଣ, ମୁଁ ତମକୁ କିଛି ପେପର ଦେବି, ତମେ ସେ ପେପରରେ ସାଇନ୍ କରିଦେବ।
ପେପର୍ସ ମୁଁ ସାଇନ୍ କରିବି? କୋ ପେପର୍ସ?
ଆକ୍ଚୁଆଲି ଏ ପରିବାରର ଜଣେ ସଦସ୍ୟ ଭାବେ ତମକୁ ତମ ଅଧିକାର ମିଳିବା ଦରକାର।
ଅଧିକାର? ତା ମାନେ ଫେଣି ତ ମୋ ଫେଭରରେ କହୁଛନ୍ତି, ତାହେଲେ ଘରର ସଦସ୍ୟ ହିସାବରେ ସେ ମୋତେ ମୋ ଦାୟିତ୍ୱ ଦେବା ପାଇଁ କହୁଛନ୍ତି। ହେ ପ୍ରଭୁ, ମୁଁ ଫେଣିଙ୍କ ବିଷୟରେ ଯାହା ବି ସବୁ ଭାବୁଥିଲି ସେସବୁ ଭୁଲ ତାହେଲେ।
ମୋ ପତ୍ନୀ ହିସାବରେ ମୁଁ ତମକୁ ଏବେ ମୋ ଜୀବନ, ମୋ ବିଜନେସ୍, ମୋ ପ୍ରପର୍ଟି, ମୋ ଘର, ମୋ ଖାନଦାନ, ଏସବୁ କିଛିର 50%ର ପାର୍ଟନର କରିବାକୁ ଚାହୁଁଛି। ଆଚ୍ଛା ଖୁସି, ମୁଁ ଏବେ ଆସୁଛି, ଆଉ ସେସବୁ କେଉଁ ପେପର ସେଇଟା ତମେ ସାଇନ୍ କଲାବେଳେ ମୁଁ ତମକୁ ଜଣେଇବି।
ମୁଁ ବିନା ବୋକିଟେ ମୁଁ। ସେ ଆଲିଆ ଆଉ ଇନ୍ଦୁ ଆଣ୍ଟିଙ୍କ କଥା ଶୁଣିକି ମୁଁ ଅଯଥାଟାରେ ମୋ ଫେଣିଙ୍କୁ ସନ୍ଦେହ କରୁଥିଲି, ନହେଲେ ମୋ ଫେଣି ତ ବହୁତ ଭଲ।
ମାମା, ତମେ ଶୁଣିଲ ତ କରଣ କ'ଣ କହିକି ଗଲେ ଖୁସିକୁ? ପେପରରେ ସାଇନ୍ କରେଇବେ ଆଉ ତାକୁ ତା ଅଧିକାର ଦେବେ। ତମେ ବୁଝିପାରୁଛ ତ ସେ କୋଉ ପେପର ସାଇନ୍ କରିବା କଥା କହିକି ଗଲେ? ନିଶ୍ଚୟ ପ୍ରପର୍ଟି ପେପରରେ ସାଇନ୍ କରେଇବେ। ଆଉ ଯଦି କରଣ ଖୁସି ହାତରେ ସେ ପ୍ରପର୍ଟି ପେପରରେ ସାଇନ୍ କରେଇଲେ ଆଉ ତାକୁ ତା ଅଧିକାର ଦେବେ, ତାହେଲେ ସେ ଆମ କଥାକୁ କାହିଁକି ବିଶ୍ୱାସ କରିବ? କରଣ ନାଁରେ ଆମେ ମିଛ କହିଥିଲେ ବୋଲି ସେ ପୁରାପୁରି କନଫର୍ମ ହେଇଯିବ।
ଓହୋ ଆଲିଆ, ଆଲିଆ ତୁ କାହିଁକି ବ୍ୟସ୍ତ ହଉଛୁ? କରଣ ପ୍ରପର୍ଟି ପେପରରେ ସିଗ୍ନେଚର କରାଇବା କଥା, ସେ କଥା କେବଳ ଆମେ ଜାଣିଛେ, ସେ ଖୁସି ତ ଜାଣିନି ନା।
ମାନେ
ମାନେ ଆମେ ଯୋଉ ବିଷ ମଞ୍ଜି ଖୁସି ମନରେ ପୋତିଛେ, ଚାଲ ତା ଦେହରେ ଆମେ ପାଣି ଢାଳି ଦେଇକି ଆସିବା। ପାଣି ଦେଲେ ହିଁ ତ ସେ ବିଷ ମଞ୍ଜିରୁ ଗଜା ବାହାରିବ, ଆଉ ତା ଦେହରେ ଚେର ବି ଆସିଯିବ, ଆଉ ପତ୍ର ବି କଅଁଳିବ। ଆଉ ଥରେ ପତ୍ର ଆସିଯିବା ପରେ ସେ ଗଛ ବଡ଼ ହବ ହିଁ ହବ, ଆଉ ସେଥିରେ କେବଳ ବିଷ ଫଳ ହିଁ ଫଳିବ।
କିନ୍ତୁ ମାମା, ଆମ ହାତରେ ସମୟ ବହୁତ କମ୍। କରଣ କୌଣସି ମୁହୂର୍ତ୍ତରେ ସେ ପେପର ଧରି ଖୁସି ପାଖରେ ଆସି ପହଞ୍ଚି ଯାଇପାରନ୍ତି।
ତା ପୂର୍ବରୁ ଚାଲ ଆମେ ଟିକେ ଖେଳ ଖେଳି ଦେଇକି ଆସିବା। ଆରେ ତୁ ତୋର କ'ଣ ତୋ ମାମା ଉପରେ ଭରସା ନାହିଁ? ଭରସା ଅଛି ତ? ତାହେଲେ ଚାଲ।
ଜଗା, ତୁ ସତରେ ମହାନ। ତୁ ଆଜି ମୋ ଆଖି ଖୋଲିଦେଲୁ। ତୁ ମୋତେ ଆଜି ଜଣେଇଦେଲୁ ଯେ ମୋ ଫେଣି ଲୋଭୀ କି ସ୍ୱାର୍ଥପର ନୁହନ୍ତି। ବହୁତ ଭଲ ସେ ମୋତେ ସତରେ ଭଲ ପାଆନ୍ତି।
ଭୁଲ। ଏସବୁ କରଣର ଦେଖେଇ ହବା ଛଡ଼ା ଆଉ କିଛି ବି ନୁହଁ।
ନାଇଁ, ମୁଁ ଭୁଲ ନୁହଁ, ବରଂ ଆପଣ ମୋତେ ଭୁଲ ବାଟରେ ନେଉଥିଲେ।
ଆଚ୍ଛା, କିନ୍ତୁ ତୁ ଗୋଟେ କଥା ଜାଣିନୁ, ଛେଳିକୁ ଯେତେବେଳେ ବଳି ପକେଇବାକୁ ନିଆଯାଏ ତା ପୂର୍ବରୁ ତା ମୁଣ୍ଡରେ ସିନ୍ଦୁର ଲଗେଇ, ତା ବେକରେ ଫୁଲହାର ଦେଇ, ତାକୁ ଦୁବ, ଅରୁଆ ଚାଉଳ ଆଦି ପୁଞ୍ଜି ଖାଇବାକୁ ଦିଆଯାଇଥାଏ। ଆଉ ସେତେବେଳେ କ'ଣ ହୁଏ ଜାଣିଛୁ? ସେ ଛେଳି ନିଜକୁ ମହାନ ଭାବିଥାଏ, କିନ୍ତୁ ସେ ମୂର୍ଖ ଛେଳି ଜାଣିପାରେ ନା କି ସେଇଟା ହିଁ ତାର ଶେଷ ଦିନ। ଆଉ ଏବେ ତୋ ଅବସ୍ଥା ବି ଠିକ ସେଇଆ ଖୁସି। କରଣର ମିଠା ମିଠା କଥାରେ ଭଳି ଯାଇ ତୁ ଏବେ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁ। ତୁ କ'ଣ ଭାବୁଛୁ, କରଣ ଏ ଯୋଉ ଟିକେ ଆଗରୁ କହିଗଲା ତତେ ତ ଅଧିକାର ଦବ ବୋଲି, ସେ କଥା କ'ଣ ସିଏ ତା ମନରୁ କହିଗଲା? ନାଇଁ ଖୁସି, ଜମା ବି ନୁହଁ। ଆରେ ବନିଶୀ କଣ୍ଟାରେ ଯେମିତି ଥୋପ ଗୁନ୍ଥି ମାଛକୁ ଶିକାର କରାଯାଏ, ଠିକ ସେମିତି ଆଜି ତୋ ଅବସ୍ଥା ବି ସେଇଆ। କରଣ ସେ ଜାଗା ହାସଲ କରିବା ପାଇଁ ତତେ ଲୋଭ ଦେଖେଇ ଦେଇକି ଗଲା।
ନାଇଁ।
ନାଇଁ ନୁହେଁ, ହଁ। ସିଏ ତତେ ତ ଅଧିକାର ଦବା କଥା କହିବା ସହିତ ଆଉ ଗୋଟେ ବି କ'ଣ କହିକି ଗଲା, ସେ କଥା ତୁ ଶୁଣିଥିବୁ। ଆରେ କ'ଣ ଗୋଟେ ପେପରରେ ତତେ ସାଇନ୍ କରେଇବ ବୋଲି କହିଲା, ଆଉ ତୁ ବି ତାକୁ ପଚାରିଲୁ କୋଉ ପେପର, କିନ୍ତୁ ସିଏ ତତେ କ'ଣ କହିଲା? ମୁଁ ତମକୁ ପରେ କହିବି। କିନ୍ତୁ କାହିଁକି? କାହିଁକି ନା ଏମିତି ମିଠା ମିଠା କଥା କହିକି ତତେ ମୋଟିଭେଟ୍ କରିସାରିବା ପରେ ତୋ ପାଖରୁ ସେ ପେପରରେ ସେ ସିଗ୍ନେଚରଟା ନେଇଯିବ, ଆଉ ତୋ ମାର୍ଫତରେ ଯୋଉ 60 ଏକର ଜାଗା ଅଛି, ସେ ଜାଗା ସବୁଦିନ ପାଇଁ କରନ ହେଇଯିବ। ଆଜି କରନ ସାଙ୍ଗରେ ୟା ବାପାଙ୍କର ମୁଁ କଥାବାର୍ତ୍ତା ଶୁଣିଲି। ସେ ଇନଭେଷ୍ଟର ମାନେ ଲ୍ୟାଣ୍ଡ ଡିଲ୍ କରିବା ପାଇଁ ଆସୁଛନ୍ତି, ସେଇଥିପାଇଁ, କେବଳ ସେଇଥିପାଇଁ କରନ ତୋ ସହିତ ଚାଲ ଖେଳୁଛି। ତାହେଲେ ଥରେ ଭାବ, ବାହାଘର ପରେ ପରେ କରନ ତତେ ତାର ପତ୍ନୀର ଅଧିକାର ଦବନି ବୋଲି ମନା କରୁଥିଲା, କିନ୍ତୁ ଏମିତି 2 ଦିନ ଭିତରେ କ'ଣ ହେଇଗଲା ଯେ ସିଏ ତତେ ଅଧିକାର ଦବ କଥା କହୁଛି? ଠିକ ଅଛି, ଯଦି ୟା ପରେ ବି ତୋର ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ସତ କ'ଣ ମୁଁ ତତେ ପ୍ରମାଣ ଦେଖେଇବି। ଆସ।
କ'ଣ ହେଲା? ବିନା ପ୍ରମାଣରେ ତ ତମେ କୋଉ କଥାକୁ ବି ବିଶ୍ୱାସ କରିବନି। ତାହେଲେ ଆସ, ଆମ ସାଥିରେ ଆସ।
ଆସ ମୋ ସାଙ୍ଗରେ। ଆରେ ଅନେଇଛୁ କ'ଣ? କହିଲି ପରା ଆସ, ଆସ ମୋ ସାଙ୍ଗରେ।
ସୁଷମା, ଖୁସିର ସେ ସୁନା ଚୁଡ଼ି ଆଣିଲ?
ଭଗବାନ, ଏଇ ସମୟରେ ୟାଙ୍କର ଏ କଥା ମନେ ପଡ଼ିବାର ଥିଲା। ସେଦିନ ସିନା ମୁଁ ୟାଙ୍କୁ ଚୁଡ଼ି ଗହଣା ଦୋକାନରେ ଦେଇଛି ବୋଲି କହି ଠକି ଦେଇଥିଲି, କିନ୍ତୁ ଏବେ ୟାଙ୍କୁ ମୁଁ କ'ଣ କହିବି?
ସୁଷମା, ମୁଁ ତମକୁ କ'ଣ ପଚାରୁଛି ପରା, ତମ ପାଟି କାହିଁ ଫିଟୁନି? ଚୁଡ଼ିଟା ଆଣିଲ ନା ନାହିଁ?
ନାଇଁ, ମାନେ ମୁଁ ସେ
ଆରେ କ'ଣ ନାଇଁ ମାନେ ମୁଁ ଦେଖ ସୁଷମା, ତମ ମୁହଁରୁ ଜଣା ପଡ଼ିଗଲାଣି ତମେ ସେ ଚୁଡ଼ି ଆଣିନ। ଆଚ୍ଛା ମୋତେ କହିଲ କେଉଁ ଜୁଏଲାରୀ ଦୋକାନ ଦେଇଛ, ମୁଁ ନିଜେ ଯାଇ ସେଠୁ ନେଇ ଆସିବି। ଆରେ ଏମିତି ଅନେଇଛ କ'ଣ? କହୁନ କେଉଁଠି ଦେଇଛ, ମୁଁ ଯାଇ ନେଇ ଆସିବି।
ତମେ ସେଠିକି କେତେ କଷ୍ଟ କରିକି ଯିବା କ'ଣ ଦରକାର? ସେ ଦେଇଦେବ ବୋଲି କହିଛି ନା।
ଦେଖ, ମୋର କିଛି ବି ବାହାନା ଶୁଣିବାର ନାହିଁ। ସେ ଦେଇଦେବ ବୋଲି କହୁଥିଲା ନା, ଦେଲାନି କାହିଁକି? ଆଚ୍ଛା, ମାର୍କେଟରେ ଯେଉଁ ସାହୁ ଜୁଏଲାରୀ ଅଛି ସେଇଠି ଦେଇଛ କି? କାରଣ ସେଇଟା ତ ମାର୍କେଟର ସବୁଠୁ ବଡ଼ ଦୋକାନ ନା।
ହଁ ହଁ, ମୁଁ ସେଇଠି ହିଁ ଦେଇଛି, ସେଇଠି।
ହଉ ଠିକ୍ ଅଛି, ମୁଁ ଆଜି ଫେରିଲା ବେଳକୁ ସେଠୁ ନେଇ ଆସିବି।
ଶୁଣ,
କ'ଣ ହେଲା, ପୁଣି କାହିଁ ଡାକିଲ?
ଆରେ ତମେ ଏମିତି ରାଗୁଛ କାହିଁକି ଯେ? ମୋର ପୁରା କଥାଟା ତ ଶୁଣିକି ଯାଅ। ସାହୁ ଜୁଏଲାରୀ ବାଲା ସିଏ କହିଥିଲା ଆଜି ଦବ ବୋଲି, କିନ୍ତୁ ତା ଗାଁରେ କ'ଣ ଏମର୍ଜେନ୍ସି କାମ ଆସିଗଲା, ସେଥିପାଇଁ ସେ ଚୁଡ଼ିକୁ ଲକରେ ପୂରେଇ ଦେଇକି ଗାଁକୁ ପଳେଇଛି। ଆଉ ସିଏ ନ ଆସିବା ଯାଏଁ ସେ ଲକର କେହି ଖୋଲିକି ଦେଇପାରିବେନି।
ଆଉ କେହି ଦେଇପାରିବେନି ନାଇଁ? ଆଉ ଯାହାର ଅର୍ଜେଣ୍ଟ ଦରକାର ଥିବ ସେ କ'ଣ କରିବ? ସୁଷମା, ସବୁବେଳେ ତମେ ଭୁଲ ଭାଲ କାମ କଲ, ଆଉ ଭୁଲ ଭାଲ ଲୋକଙ୍କ ହାବୁଡ଼ରେ ବି ପଡ଼ିଲ।
ତମେ ମୋ ଉପରେ ରାଗିଲେ କ'ଣ ହବ ଯେ? ଏଥିରେ ମୁଁ କ'ଣ କରିପାରିଥାନ୍ତି? ତା ଗାଁରେ କ'ଣ ଅର୍ଜେଣ୍ଟ କାମ ଆସିଲା, ସିଏ ପଳେଇଲା, ଆଉ ତାକୁ କ'ଣ ମୁଁ ଅଟକେଇ ଦେଇପାରିଥାନ୍ତି?
ଠିକ୍ ଅଛି, ସେ ଲୋକ ସାଥିରେ ଫୋନରେ ଯୋଗାଯୋଗ ରଖ, ସେ ଗାଁରୁ ଫେରିଲା ମାନେ ଯାଇକି ତାଠୁ ଚୁଡ଼ି ଆଣିବ, ହେଲା?
ହେ ଭଗବାନ, ଏବେ ସିନା ବଞ୍ଚିଗଲି, ହେଲେ ଆଗକୁ ଯଦି ସେ ପୁଣି ପଚାରିବେ ସେତେବେଳେ କ'ଣ କରିବି? ଆଉ ସିଏ ଯଦି ସତକୁ ସତ ଯାଇକି ସେ ସାହୁ ଜୁଏଲାରୀ ଦୋକାନରେ ପଚରା ଉଚରା କରିଦିଅନ୍ତି, ତାହେଲେ ତ ମୋ ସତ କଥା ସବୁ ଜଣାପଡ଼ିଯିବ। ନାଇଁ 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 ନାଇଁ, ମୋତେ ଏ ବାବଦରେ ଦୀପିକା ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ।
କରଣ, ତୁ ଚିନ୍ତା କରନି, ମୁଁ ସେ ଇନଭେଷ୍ଟରମାନଙ୍କ ସହିତ କଥା ହେଇଯାଇଛି। ଭଗବାନ କରନ୍ତୁ ଆଜିର ଡିଲ୍ଟା କେମିତି ଭଲରେ ଭଲରେ ଫାଇନାଲ୍ ହେଇଯାଉ।
କିନ୍ତୁ ଅଙ୍କଲ, ଆଜି ହଠାତ୍ ଏ ମିଟିଂ ପୁଣି ଅଫିସରେ ନ କରି ଘରେ?
କରଣ, ତୁ ତ ଜାଣିଛୁ।
Good morning sir.
ଏଇ ତ ସେମାନଙ୍କ ବିଷୟରେ କଥା ହେଉଥିଲେ, ସେମାନେ ଆସି ପହଞ୍ଚିଗଲେ।
ବାହାଘର ପାଇଁ congratulation sir.
Thank you.
Karan ବାବୁ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ଆମ ଡିଲ୍ ଫାଇନାଲ୍ ହେବାକୁ ଯାଉଛି।
ହଁ କରଣ ବାବୁ, ଶେଷରେ ସେଇଦିନ ଆସି ପହଞ୍ଚିଗଲା ଯେଉଁ ଦିନକୁ ଆମେ ଏତେ ଦିନ ହେଲା ଅପେକ୍ଷା କରିଥିଲେ।
ସାର୍, ଆକ୍ଚୁଆଲି ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ୱିଦାଉଟ୍ ଲ୍ୟାଣ୍ଡ ପେପରରେ ଆପଣମାନେ ଏ ଡିଲ୍ ସିଗ୍ନେଚର କରିବା ପାଇଁ ରାଜି ହେଇଗଲେ।
ବିନା ଲ୍ୟାଣ୍ଡ ପେପରରେ?
ତା ମାନେ ଆପଣଙ୍କ ପାଖରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପେପର ଏପର୍ଯ୍ୟନ୍ତ ନାହିଁ?
ଇଏ କରଣ ବି ବଡ଼ ଅଜବ ପିଲା। ଇନଭେଷ୍ଟରମାନଙ୍କ ଆଗରେ ଏବେ ଲ୍ୟାଣ୍ଡ କଥା ଉଠାଇବା କ'ଣ ନିହାତି ଦରକାର ଥିଲା?
ଦେଖନ୍ତୁ ଆକ୍ଚୁଆଲି
ଦେଖନ୍ତୁ କରଣ ବାବୁ, ନିଜେ ମୋତେ ଶଙ୍କର ବାବୁ ଫୋନ୍ କରି କହିଛନ୍ତି ଆପଣ ଯେଉଁଠି ହୋଟେଲ କରିବେ ସେ ଜାଗା ଅଲରେଡ଼ି ଆପଣ କିଣିଦେଇଛନ୍ତି।
ହଁ, ଖାସ୍ ସେଇଥିପାଇଁ ଆଜି ଏ ମିଟିଂ ଆମେ ଫିକ୍ସ କରିଥିଲୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ କରଣ ସହିତ ଆଲୋଚନା କରି ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। କରଣ, ଯିବା।
ଅଙ୍କଲ, ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଏଯାଏଁ ସରିନି, ଆଉ ଆପଣ ଇନଭେଷ୍ଟର୍ସ ମାନଙ୍କୁ ମିଛ କଥା କହି ଏଠି ଡିଲ୍ କରିବାକୁ ଡାକି ଦେଇଛନ୍ତି। ଇଭେନ୍ ଆପଣ ମୋତେ ଏ ବାବଦରେ ବି କିଛି ଜଣେଇ ନାହାନ୍ତି। ଆପଣ କ'ଣ ଏ ପ୍ରୋଜେକ୍ଟକୁ ଗୋଟେ ପିଲା ଖେଳ ଭଳି ଭାବିଛନ୍ତି?
କରଣ, ମୋ କଥା ଟିକେ ଶୁଣୁ।
କ'ଣ ଆଉ କହିବେ ଆପଣ? ଲ୍ୟାଣ୍ଡ ଆମ ହାତକୁ ଯେମିତି ହେଲେ ବି ଆସିବା ଦରକାର, ଏ କଥା କାଲି ହିଁ ମୁଁ ଆପଣଙ୍କୁ କହିଥିଲି। ଆଉ ଆଜି ଆପଣ ବିନା ଲ୍ୟାଣ୍ଡ ପେପରରେ ଏମାନଙ୍କୁ ଏଇଠି ଡକେଇ ଦେଇଛନ୍ତି। ମୁଁ ତ ବୁଝିପାରୁନି, ଆପଣ ମୋତେ ବଦନାମ କରିବାକୁ ଚାହୁଁଛନ୍ତି ନା ମୋତେ ଏ ପ୍ରୋଜେକ୍ଟରେ ହେଲ୍ପ କରୁଛନ୍ତି?
କରଣ, ସେ ଲ୍ୟାଣ୍ଡ ଆମ ହାତକୁ ଆସିଯିବ। କାଲି ତୋ ସହିତ କଥା ହେଇସାରିଲା ପରେ ମୁଁ ସେ ଜାଗା ବିଷୟରେ ପଚାରିକି ବୁଝିଲି, ଆଉ ସେତେବେଳେ ମୁଁ ଜାଣିବାକୁ ପାଇଲି ସେ ଜାଗା ଆମକୁ ଦେବା ପାଇଁ ସେ ଓନର ରାଜି ଅଛି।
କୁଆଡ଼େ ନେଇକି ଯାଉଛନ୍ତି ଆପଣ ମତେ?
ଆସ ମୋ ସାଙ୍ଗରେ।
ଛାଡ଼ନ୍ତୁ, ମୋ ହାତ କାଟୁଛି।
ଦେଖୁଛି, ଯେ ପର୍ଯ୍ୟନ୍ତ ସତ କ'ଣ ତତେ ନ ଦେଖେଇଛି ସେ ପର୍ଯ୍ୟନ୍ତ ମୁଁ ତୋ ହାତ ଛାଡ଼ିବିନି।
ତମେ ଆମ କଥାକୁ ବିଶ୍ୱାସ କରୁନ ନା ଖୁସି? ତମେ ତମ ସାମ୍ନାରେ ଆଜି ସବୁ ପ୍ରମାଣ ପାଇଯିବ।
କିନ୍ତୁ କହିଲି ନା ମତେ କିଛି ପ୍ରମାଣ ଦେଖିବାର ନାହିଁ ବୋଲି।
ମୁଁ କିନ୍ତୁ କହୁଛି ତୁ ମୋ ସାଙ୍ଗରେ ଆସ।
ଅଙ୍କଲ, କରଣ ମହାପାତ୍ର କୌଣସି କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଯୋଉ ଯାଏଁ ଆମ ହାତରେ ଲ୍ୟାଣ୍ଡ ପେପର ଆସିନଥିଲା ସେ ଯାଏଁ ଆମକୁ କୌଣସି ଡିଲ୍ କରିବାର ନଥିଲା କି ଇନଭେଷ୍ଟର୍ସ ମାନଙ୍କୁ ବି ଏଠି ଡାକିବାର ନଥିଲା।
କରଣ, ତୁ କାହିଁକି ବ୍ୟସ୍ତ ହେଉଛୁ? ସେ କାମ ହେଇଯିବ।
ଆଉ ଯଦି କାମ ନ ହେଲା ତାହେଲେ? ଆପଣ ବୁଝିପାରୁନାହାନ୍ତି ଅଙ୍କଲ, କରଣ ମହାପାତ୍ରର ମାର୍କେଟରେ ଗୋଟେ ନାଁ ଅଛି। ଆଉ ଯଦି ଏ ଲ୍ୟାଣ୍ଡ ଆମ ହାତକୁ ନ ଆସିଲା ତାହେଲେ ଆମେ ବ୍ଲେମ୍ ହେଇଯିବୁ।
ମୁଁ ତ ଚାହୁଁଛି ତୁ ବ୍ଲେମ୍ ହ କରଣ। ଖାଲି ବ୍ଲେମ୍ କାହିଁକି, ଯେତେ ଶୀଘ୍ର ତୋ ଆତ୍ମା ସ୍ୱର୍ଗକୁ ଯିବ ସେତେ ଶୀଘ୍ର ମୁଁ ଖୁସି ହେବି। ଦେଖ କରଣ, ତୁ ବ୍ୟସ୍ତ ହନି, ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି, କାଲି ଦିନ 12ଟା ସୁଦ୍ଧା ମୁଁ ସେ ପେପର ଆଣି ତୋ ହାତରେ ଦେବି। ମୁଁ ତୋତେ କଥା ଦେଉଛି କରଣ, ତୋ ଡ୍ରିମ୍ ପ୍ରୋଜେକ୍ଟ ଯେମିତି ହେଲେ ପୁରା ହେବ। ଏମିତିକି ତୋତେ ମୁଁ ଏକଥା କହିଦେଉଛି, ଆମେ ସେ ଜାଗାରେ ଏତେ ପାଖରେ ପହଞ୍ଚିଲୁଣି ଯେ ଆମକୁ ସେ ଜାଗା ହାସଲ କରିବାକୁ ହେଲେ ମାତ୍ର ଗୋଟେ ସିଗ୍ନେଚର ଦରକାର।
ଆପଣ ମୋତେ ବାସ୍ ଖାଲି ଏତିକି କୁହନ୍ତୁ, ସେ ପେପର ସିଗ୍ନେଚର ସରିଲା ପରେ ମୋତେ ସେ ପେପର କେତେବେଳେ ମିଳିବ?
ତୁ ଯେତେବେଳେ ଚାହିଁବୁ ସେତେବେଳେ ମିଳିବ। ଆରେ ସବୁକିଛି ତ ତୋ ସ୍ତ୍ରୀ ଉପରେ ନିର୍ଭର କରେ।
ସ୍ତ୍ରୀ ଉପରେ?
ତୋ ସ୍ତ୍ରୀ ହିଁ ତୋ ପାଇଁ ଲକ୍ଷ୍ମୀ। ଆରେ ତୁ ଏମିତି ନ ଜାଣିଲା ଭଳିଆ କ'ଣ କହୁଛୁ? ଗୁରୁଜୀ କହିନଥିଲେ ତୋ ସ୍ତ୍ରୀ ତୋ ସୌଭାଗ୍ୟର ସୁନା କଳସ ନେଇକି ଘରକୁ ଆସିବ? ତୁ କ'ଣ କଥା ଜାଣିନୁ?
ଏସବୁ କ'ଣ? ଏସବୁ ତମେ ତାହେଲେ ଜାଣିଶୁଣି କରୁଛ ଫେଣି? ତମେ ତାହେଲେ ଏତେ ତଳକୁ ଖସି ଯାଇପାରିଲ, ଏତେ ଛୋଟ ଚିନ୍ତାଧାରା ଅଛି ତମର।
ଏବେ ତ ତମେ ଆଉ ଆମ ଜାଲରୁ ଖସି ପାରିବନି ଖୁସି। ଏବେ ତମେ ଖାଲି ଦେଖ ତମ ପାଖରୁ ମୁଁ ମୋ କରଣକୁ କେମିତି ଛଡ଼େଇ ଆଣୁଛି।
ଆପଣ କ'ଣ ଡିସାଇଡ଼୍ କଲେ କରଣ ବାବୁ?
ଦେଖନ୍ତୁ, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି କାଲି ସକାଳୁ ସୁଦ୍ଧା ଲ୍ୟାଣ୍ଡ ପେପର ମୋ ହାତରେ ଥିବ। ଆକ୍ଚୁଆଲି କିଛି ମିସ୍କମ୍ୟୁନିକେସନ୍ ଯୋଗୁଁ ମୁଁ ଏଇ ବାବଦରେ ଅଙ୍କଲଙ୍କ ପାଖରୁ କନଫର୍ମ ହେଇପାରିନଥିଲି, କିନ୍ତୁ ଏବେ ସବୁ କିଛି ଠିକ୍ ଅଛି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। କାଲି ମୁଁ ନିଜେ ଲ୍ୟାଣ୍ଡ ପେପର ନେଇକି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବି। ଆପଣମାନଙ୍କୁ ବି ଆଉ ଏଠି ଏତେ ପରିଶ୍ରମ କରି ଆସିବାକୁ ପଡ଼ିବନି।
ଠିକ୍ ଅଛି, କେବଳ ଆପଣଙ୍କ ଉପରେ ଭରସା ରଖି ଏ ଡିଲ୍ ପେପର ସାଇନ୍ କରୁଛୁ।
କିନ୍ତୁ ମନେ ରଖନ୍ତୁ କରଣ ବାବୁ, କାଲି ଯଦି ଲ୍ୟାଣ୍ଡ ପେପରର କପି ଆମକୁ ନ ମିଳେ ତାହେଲେ ଆମେ ଡିଲ୍ କ୍ୟାନସଲ୍ କରିଦେବୁ।
ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ମୁଁ କହିଲି ନା, ଅଙ୍କଲଙ୍କ ଉପରେ ମୋର ପୁରା ଭରସା ଅଛି। କାଲି ସୁଦ୍ଧା ଲ୍ୟାଣ୍ଡ ପେପର ଆମ ହାତକୁ ପଳେଇ ଆସିଥିବ ଆଉ ମୁଁ ନିଜେ ଆପଣଙ୍କୁ ଯାଇ ଦେଇ ଆସିବି।
ଆପଣଙ୍କ ୱାଇଫ୍ ଆପଣଙ୍କ ପାଇଁ ବହୁତ ଲକି କରଣ ବାବୁ। ଦେଖନ୍ତୁ ନା, ସେ ବାହା ହେଇ ଆପଣଙ୍କ ଘରକୁ ଆସୁ ଆସୁ ବହୁତ ଦିନରୁ ପେଣ୍ଡିଂ ହେଇ ପଡ଼ିଥିବା ଏ ଡିଲ୍ ଆମର ଆଜି ଫାଇନାଲ୍ ହେଇଗଲା।
ଆପଣ ଏକଦମ ଠିକ୍ କଥା କହୁଛନ୍ତି। ଏସବୁ ସତକୁ ସତ ତାଙ୍କରି ପାଇଁ ତ ହେଇପାରୁଛି। ହୁଏତ ଏ ପ୍ରୋଜେକ୍ଟ ତାଙ୍କର ଏ ଘରକୁ ଆସିବା ଦିନକୁ ହିଁ ଅପେକ୍ଷା କରିଥିଲା, ସେଥିପାଇଁ ଏତେ ଲେଟ୍ ହେଇଗଲା।
ତାମାନେ ଆଜି ପର୍ଯ୍ୟନ୍ତ ଫେଣି ମୋତେ ସତକୁ ସତ ଧୋକା ଦେଇ ଆସୁଥିଲେ। ଭଲ ପାଇବା ନାଁରେ ଛଳନା କରି ସେ ମୋତେ ବାହା ହେଇଛନ୍ତି, କେବଳ ସେଇ 60 ଏକର ଜାଗା ହାସଲ କରିବା ପାଇଁ।
କ'ଣ ଖୁସି, ପାଇଗଲ ତ ପ୍ରମାଣ ନା ଆହୁରି କିଛି କହିବାକୁ ବାକି ଅଛି?
ଖୁସି, ଦେଖ, ସତ ଏବେ ତୋ ସାମ୍ନାରେ ଅଛି। ତୁ ଆକୁ ବିଶ୍ୱାସ କରିବୁ କି ନ କରିବୁ ସେଇଟା ମା ତୋ ଉପରେ ନିର୍ଭର କରେ। ହଁ ଖୁସି, ଖୁସି।
ଆଚ୍ଛା କରଣ ବାବୁ, ଆମେ ଏବେ ଆସୁଛୁ, କାଲି ପାଇଁ ଅପେକ୍ଷା କଲୁ।
ଯାହା ବି ହଉ ଅଙ୍କଲ, କାଲି ସୁଦ୍ଧା ଏ ପେପର ମୋ ହାତରେ ଆସିଯାଇଥିବା ଦରକାର, କାରଣ କରଣ ମହାପାତ୍ର ପାଟିରୁ ଯେତେବେଳେ ଏଇ କଥା ବାହାରି ଯାଇଛି, ତାହେଲେ ଏଇ କଥା ଫେଲ୍ ହେବା ଉଚିତ ନୁହେଁ।
କାହିଁକି ଫେଣି, କାହିଁକି ତମେ ମୋ ସହିତ ଏତେ ବଡ଼ ଖେଳ ଖେଳିଲ? ମୁଁ ତମ ପାଇଁ କ'ଣ ନ କରିଥିଲି? ତମକୁ ପାଇବା ପାଇଁ ମୁଁ କେତେ କ'ଣ କରିଥିଲି ଫେଣି, ହେଲେ ତମେ ତା ବଦଳରେ ମୋ ମନ ସହିତ, ମୋ ଭଲ ପାଇବା ସହିତ ଖେଳ ଖେଳିଦେଲ। ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କର ସଂକେତ, ପ୍ରତୀକ। କିନ୍ତୁ ଫେଣି, ତମେ ମୋ ସହିତ ଏ ଛଳନାର ଖେଳ ଖେଳିକି ଏ ପବିତ୍ର ମଙ୍ଗଳସୂତ୍ରକୁ ବି ଅପବିତ୍ର କରିଦେଲ। ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା ଏ ଛଳନାର ଖେଳ, ବହୁତ ହେଇଗଲା ଏ ମିଛ ସମ୍ପର୍କର ନାଟକ। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏଇଠି ରହିବିନି।
କଥା କ'ଣ ଖୁସି, ଏତେ ଶୀଘ୍ର ତୋ ସ୍ୱାମୀ ରୁମ୍କୁ ସିଫ୍ଟ ହବୁ ବୋଲି ଲଗେଜ ସବୁ ରେଡ଼ି କରିଦେଲୁଣି?
ମାମା, ତମେ ବି ନା, କେତେ ଦିନ କହିଲ ଖୁସି ଆଉ ଏକୁଟିଆ ଏ ରୁମ୍ରେ ରହିବେ? ବାହାଘର ହେଇନଥିଲା ସେଇଟା ଅଲଗା କଥା, କିନ୍ତୁ ଏବେ ତ ବାହାଘର ହେଇସାରିଛି ନା, ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ରହିବା ନିହାତି ଦରକାର କି ନାହିଁ ମତେ କହିଲ?
ତୁ ଚୁପ୍ କର, ଆଜି ଯାଏଁ ତୋର ବଦମାସି ଗଲାନି। କ'ଣ ହେଲା ଖୁସି, ତୋର କ'ଣ ହେଇଛି? ତୁ କାନ୍ଦୁଥିଲୁ, ତୋ ମୁହଁ ବି ଶୁଖି ଯାଇଛି। କ'ଣ ହେଇଛି? କରଣ କିଛି କହିଛି କି?
ଏମାନେ ସମସ୍ତେ ବହୁତ ଭଲ, ମୋତେ ବହୁତ ଭଲ ବି ପାଉଛନ୍ତି। ଫେଣି ମୋ ସହିତ ଯେଉଁ ଛଳନାର ଖେଳ ଖେଳୁଛନ୍ତି, ସେଥିରେ ୟାଙ୍କର ବା କ'ଣ ଦୋଷ? ସେ କଥା ଯଦି ମୁଁ ଏମାନଙ୍କ ଆଗରେ କହିବି, ତାହେଲେ ମା, ନାନୀ ଏମାନଙ୍କୁ ନିଶ୍ଚୟ ସେ କଥା ବହୁତ କଷ୍ଟ ଲାଗିବ। ନାଇଁ, ଏମାନଙ୍କ ମନରେ କଷ୍ଟ ଦେବାଟା ମୋର ଉଚିତ ହେବନି।
ମୁଁ ପଚାରୁଛି ପରା, ତୁ କାହିଁକି କାନ୍ଦୁଥିଲୁ?
ସେ କଥା କ'ଣ କି, ଟିକେ ଘର ଲୋକଙ୍କ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ଲୁହ ଚାଲି ଆସିଲା।
ଓହୋ, ଏଇ କଥା। ତୁ ଜମାରୁ ବି ଚିନ୍ତା କରନି, ଯେତେବେଳେ ବି ଘର ଲୋକଙ୍କ କଥା ମନେ ପଡ଼ିବ ତୁ ମୋ ପାଖକୁ ଚାଲି ଆସିବୁ, ଆଉ ଆମେ ଢେର ସାରା କଥା ହବା। ତାପରେ ଦେଖିବୁ ଧୀରେ ଧୀରେ ତୁ ସେ କଥା ଭୁଲିଯିବୁ। ଶୁଣ, ଆଜି ହେଉଛି କରଣ ଆଉ ତୋର ଚତୁର୍ଥୀ। ଆଜିଠୁ ତମେ ଦି ଜଣ ଯାକ ଗୋଟିଏ ରୁମ୍ରେ ସବୁଦିନ ପାଇଁ ଏକାଠି ରହିବ।
ମାମା, ମୁଁ କ'ଣ କହୁଥିଲି କି ଖୁସିଙ୍କୁ ଆଜି ଚତୁର୍ଥୀ ପାଇଁ ମୁଁ ସଜେଇ ଦେବି, କ'ଣ କହୁଛ?
ହଉ ଠିକ୍ ଅଛି, ତମେ ନଣନ୍ଦ ଭାଉଜ ଦି ଜଣ ଯାକ କଥାବାର୍ତ୍ତା ହଉଥା, ମୁଁ ଆସୁଛି।